କଳିଙ୍ଗ ସମାଚାର। ଆଜି କୁଚିଣ୍ଡା ଏସ୍ଡିଜିଏମ୍ କୋର୍ଟ ପରିସରରେ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ତଥା ଆଇନ ଦିବସ ପାଳନ ହୋଇଯାଇଛି। କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କୁଚିଣ୍ଡା ବାର୍ ଆସୋସିଏସନ ପକ୍ଷରୁ ପୁଷ୍ପଗୁଚ୍ଛ, ଫୁଲମାଳ ଓ ଧୂପ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ନାୟକ, ସେକ୍ରେଟାରୀ ଅସିତ ଗଙ୍ଗଦେବ, ବରିଷ୍ଠ ଓକିଲ ହୃଦାନନ୍ଦ ଶର୍ମା, ନରେନ୍ଦ୍ର ପଟେଲ, ପ୍ରଶାନ୍ତ କର, ରବୀନ୍ଦ୍ର ନାୟକ, ବିପିନ ପଟେଲ, ରବୀନ୍ଦ୍ର ପରିଡ଼ା, ଶୈଳେନ୍ଦ୍ର ନାୟକ ଓ ଅନ୍ୟାନ୍ୟ ସମସ୍ତ ଓକିଲ ଉପସ୍ଥିତ ଥିଲେ। ସାମାଜିକ ଦୂରତ୍ୱ ଉପରେ ବିଶେଷ ଧ୍ୟାନ ଦେଇ ଏହି ଆଇନ ଦିବସକୁ ପାଳନ କରାଯାଇଥିଲା।
ବରଦାନନ୍ଦ ଶର୍ମା, କୁଚିଣ୍ଡା ବାର ଆସୋସିଏସନ୍, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ଏସ୍ଡିଜିଏମ୍ କୋର୍ଟ ପରିସରରେ ମଧୁବାବୁଙ୍କ ଜୟନ୍ତୀ ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଓ ଆଇନ ଦିବସ ପାଳନ କରିଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଆମେ ଏ ଯେଉଁ ମଧୁବାବୁଙ୍କର ଯେଉଁ ଜୟନ୍ତୀକୁ ଆମେ ସ୍ୱାଭିମାନ ଦିବସ ରୂପେ ପାଳନ କରିଥାଉ ଏବଂ ଆଇନ ଦିବସ ରୂପେ ପାଳନ କରିଥାଉ। ଆଉ ନିଜକୁ ଆମେ ଗର୍ବ, ମାନେ ଆମେ ବହୁତ ଗର୍ବିତ ଯେ ଆମର ଏ ଓଡ଼ିଶା ମାଟିରେ ମଧୁବାବୁଙ୍କର ଜନ୍ମ ହେଇଥିଲା, ଯିଏକି ପ୍ରଥମ ଓଡ଼ିଆ ବିଲାତ ଯାତ୍ରା କରିଥିଲେ, ପ୍ରଥମ ଆମର ଆଡ଼ଭୋକେଟ୍ ଥିଲେ, ଓକିଲ ଥିଲେ, ସ୍ୱାଭିମାନୀ ଦରଦୀ ଲୋକ ଥିଲେ। ତାଙ୍କର ପାଇଁ ଆଜି ଆମେ ଏ ଯେଉଁ ଦିବସ ପାଳନ କରୁଛୁ। ସମସ୍ତ ଓକିଲ ବନ୍ଧୁମାନେ ଆଜି ଅଛନ୍ତି, ସିନିୟର ଜୁନିୟର ସମସ୍ତେ ଆଜି ଏକାକାର ହେଇଯାଇଛୁ ଏବଂ ମଧୁବାବୁଙ୍କର ଜୟନ୍ତୀକୁ ଆମେ ଆଜି ହର୍ଷ ଉଲ୍ଲାସରେ ପାଳନ କରୁଛୁ।
ଧନ୍ୟ ସେଇ ମାଟି, ଧନ୍ୟ ସେ ମାଟି, ଯେ ମାଟିରେ ଜନ୍ମ ମଧୁବାବୁ ମୋର, ସେ ମାଟିକୁ ମୋର କୋଟି କୋଟି ନମସ୍କାର, ସେ ମାଟିକୁ ମୋର କୋଟି କୋଟି ନମସ୍କାର। ଆଜି ମଧୁବାବୁଙ୍କର ଜୟନ୍ତୀ ଓଡ଼ିଶା ସାରା ଏବଂ ସର୍ବତ୍ର ଓକିଲ ଦିବସ ଉପରେ ପାଳିତ ହୋଇଆସୁଛି। ଆମ କୁଚିଣ୍ଡା ଓକିଲ ସଂଘ ତରଫରୁ ସକାଳେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ଆଜି ଓକିଲ ଦିବସକୁ, ଯେହେତୁ କରୋନାର ଲକଡାଉନ୍ ଚାଲିଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ ନିରାଡ଼ମ୍ବର ଭାବରେ ଆଜି ପାଳନ କରୁଛୁ।
କୁମାର ନାୟକ। ଆଜି ଆମର ମଧୁବାବୁଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ଆଜି ଆଇନ ଦିବସ ରୂପେ ମଧ୍ୟ ପାଳନ କରୁଛୁ ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରବାର କଥା, ସେ ଅନୁସାରେ ବି ଆମେ ଆଜି ପାଳନ କରୁଛୁ। ଆଉ ଯେହେତୁ ଲକଡାଉନ୍ ଜାରି ରହିଛେ, ସେଥିର୍ଲାଗି ଆମେ କୌଣସି ପ୍ରକାର ଆଉ ସଭା ସମିତି ମିଟିଂ କୌଣସି ନାଇଁ କରବା। କେବଳ ତାଙ୍କର ଆଇନ ଦିବସ ରୂପେ ଆଜି ଆମେ ପାଳନ କରୁଛୁ ଏବଂ ମଧୁବାବୁଙ୍କର ଜୟନ୍ତୀ ହିସାବରେ ପାଳନ କରୁଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।